ଏଲଜେପି ର ରାଜ୍ୟ ଉପସଭାପତି ହେଲେ ଶିବରାମ ନାୟକ। ଆଜି ଭବାନୀପାଟଣା ସ୍ଥିତ ହୋଟେଲ ଭେନ୍ସଟାରେ ଅନୁଷ୍ଠିତ ସଭାରେ ଶିକ୍ଷାବିତ ତଥା ସମାଜସେବୀ ଶିବରାମ ନାୟକଙ୍କୁ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ଉପସଭାପତି ରୂପେ ରାଜ୍ୟ ସଭାପତି ଡକ୍ଟର ବୀରେନ୍ଦ୍ର କୁମାର ବାଗ ୟାଦବ ନିଯୁକ୍ତି ଦେଇଛନ୍ତି। ଠିକ୍ ସେହିପରି ବିଶିଷ୍ଟ ସମାଜସେବୀ ଟିକେଶ୍ୱରୀ ପାଣିଗ୍ରାହୀଙ୍କୁ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ମନୋନୀତ କରାଯାଇଛି। ପାର୍ଟି ସଂଗଠନକୁ ମଜବୁତ କରିବା ପାଇଁ କଳାହାଣ୍ଡି ସମେତ ଓଡ଼ିଶାର ସମସ୍ତ ଜିଲ୍ଲାରେ ସଭାପତି ଗଠନ କରାଯିବା ସହ ଖୁବ୍ ଶୀଘ୍ର ବ୍ଲକ ଓ ପଞ୍ଚାୟତ ସ୍ତରୀୟ କମିଟିଗୁଡ଼ିକ ଗଠନ କରି ଲୋକ ଜନଶକ୍ତି ପାର୍ଟିକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ରାଜ୍ୟ ସଭାପତି ଡକ୍ଟର ୟାଦବ ଆହ୍ୱାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ସଭାପତି ରୂପେ ଶିକ୍ଷାବିତ ଯୋଗେଶ୍ୱର ନାୟକ, ଉପସଭାପତି ରୂପେ ସମାଜସେବୀ ଆନନ୍ଦ କୁମାର ପାତ୍ର, ସାଧାରଣ ସମ୍ପାଦକ ରୂପେ ସମାଜସେବୀ ସୁତମ କୁମାର ନାୟକ ଓ ଆଇନଜୀବୀ ଅଜିତ ସେନାପତିଙ୍କୁ ଜିଲ୍ଲା ଆଇନ ପ୍ରକୋଷ୍ଠର ମୁଖ୍ୟ ରୂପେ ନିଯୁକ୍ତି ଦିଆଯାଇଛି। ନର୍ଲା ବ୍ଲକ ପାଇଁ ସଭାପତି ମୋହନ କୁମାର ଭଟ୍ଟ, ଉପସଭାପତି ରୂପେ ଚନ୍ଦ୍ରକାନ୍ତ ମାଝୀ, ସମ୍ପାଦକ ରୂପେ ସମାଜସେବୀ ଦୀପକ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। ତୁଳରାମ ଖମାରୀ ଧନ୍ୟବାଦ ଦେଇଥିବା ବେଳେ ରାଷ୍ଟ୍ରୀୟ ଗାନ ସହ ସଭା ସାଙ୍ଗ କରାଯାଇଥିଲା।
କିନ୍ତୁ ଅଧିକା ଯିବେ, କିନ୍ତୁ କହନ୍ତି ସେଇଟା। ମୋର କହିବାର ମାନେ ହଉଛି ସେ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ଗୋଟେ ଶିକ୍ଷାବିତ୍ ଅଟନ୍ତି। ଆଉ ଯଦି ଅନ୍ୟାନ୍ୟ ଶିକ୍ଷାକୁ ଯଦି ବହୁ ଜଣ ଅଛନ୍ତି ଶିକ୍ଷାକୁ ଲୋକ ବ୍ୟବସାୟ କରନ୍ତି, କିନ୍ତୁ ମୁଁ ଦେଖିଛି ସେ ରୋଡ ସେଫ୍ଟି ପ୍ରୋଗ୍ରାମ ହଉ, ସେ ବୃକ୍ଷରୋପଣ ପ୍ରୋଗ୍ରାମ ହଉ, ସେ ଭାଷା ଆନ୍ଦୋଳନ କଥା ହଉ, ସେ ସାହିତ୍ୟ ଆଲୋଚନାର କଥା ହଉ, ଲୋକକୁ ଆଉ କୌଣସି ସଚେତନର କଥା ହଉ, ଆମେ ଅନେକ ଫେସବୁକ୍ ସୋସିଆଲ ମିଡିଆକୁ ଆରମ୍ଭ କରି ବିଭିନ୍ନ ପ୍ରିଣ୍ଟ ମିଡିଆରେ ମୁଁ ତାଙ୍କୁ ଦେଖେ। ଏବଂ ମୁଁ ଏ ଅଞ୍ଚଳର ପ୍ରକୃତରେ ଯଦି ଗୋଟେ ସୁଯୋଗ୍ୟ ପୁତ୍ର ଯଦି ଆପଣ ଭାବନ୍ତି, ମୁଁ ତ ବିଶେଷ କାହାକୁ ଜାଣିନାହିଁ, ମୋ ଦୃଷ୍ଟିରେ ସେ ହେଉଛନ୍ତି ନିଶ୍ଚିତ ଭାବେ ଏକ ପୁତ୍ର। ତେବେ ଏଇ ଏତେ ବଡ଼ ରାଜ୍ୟର ଯେତେବେଳେ ମୁଁ ଭାବିଲି ଯେ ମୋ ସମକକ୍ଷ କିମ୍ବା ମୋର ପାଖାପାଖି କେହି ଯଦି ଅଛନ୍ତି, ତେଣୁ ମୋ ଭାଇ ଅଟନ୍ତି। ତେଣୁ ମୁଁ ମନେ ମନେ ତାକୁ ରାଜ୍ୟ ଉପସଭାପତି ଦାୟିତ୍ୱ ଦେବା ପାଇଁ ମୁଁ ମନୋନୀତ କଲି ଲୋକ ଜନଶକ୍ତି ପାର୍ଟି। ଏବଂ ଏହା ମୁଁ କହିଲି ଏଇଟା ନୁହଁ, ଆଗାମୀ ଦିନରେ ଯେଉଁ ଆମର 3 ମାସ ଗଠନ ହେଇଗଲା ପରେ ଯେଉଁ ପାର୍ଲାମେଣ୍ଟାରୀ କମିଟି ମେମ୍ବର ହେବ, ମୁଁ ଭାବୁଛି ସେ ହେଉଛନ୍ତି ଓଡ଼ିଶାର ସୁଯୋଗ୍ୟ। ତେଣୁ ପାର୍ଲାମେଣ୍ଟାରୀ କମିଟି ମେମ୍ବର କୋଉ ଡିପାର୍ଟମେଣ୍ଟର, ତେଣୁ ଆପଣମାନଙ୍କୁ ଖାଲି ଏତିକି କହିବି, ଏଇ ଅଞ୍ଚଳର ବିକଶିତ କରିବା ପାଇଁ ଆମ ଶିବରାମ ଭାଇଙ୍କ ହାତକୁ ଆହୁରି ମଜବୁତ କରନ୍ତୁ ଏବଂ ଆମର ଯେଉଁ ପରମ ଲକ୍ଷ୍ୟ ଅଛି ସୋସାଇଟିର ମଙ୍ଗଳ ହେବା, ତାହା ନିଶ୍ଚିତ ଭାବରେ ସଫଳ ହେବ ଯେତେବେଳେ ଆମେ ଉଣା ଅଧିକେ ଅଳ୍ପ ଯଦି ଭଲ ମାନସିକତାକୁ ନେଇକି ଆସିବା ଏଇ ସଂଗଠନକୁ ନିଶ୍ଚିତ ଭାବରେ ଏଇ ସଂଗଠନ ମଜବୁତ ହେବା ସହିତ ସୋସାଇଟିର ମଧ୍ୟ ଡେଭଲପ ହେବ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।